ଜିଲ୍ଲା ଜୁଯୁମୁରା ଥାନା ଅଞ୍ଚଳରୁ ଗତ ଡିସେମ୍ବର 10 ତାରିଖରୁ ଜଣେ ଦଶମ ଶ୍ରେଣୀ ପଢ଼ୁଥିବା ନାବାଳିକା ଘରୁ ନିଖୋଜ ହୋଇଯାଇଥିବା ବେଳେ ପରିବାର ଲୋକେ ଜୁଯୁମୁରା ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସର ଖାମଖିଆଲି ମନବୃତି ଯୋଗୁଁ ନାବାଳିକା ଜଣକ ଆଜି ପର୍ଯ୍ୟନ୍ତ ଠାବ ହୋଇପାରିନାହାନ୍ତି।
ଅନୁପମା ଡେଲା।
କେନୁ ଆଇଛ, କାହିଁ ଆସିଛ ଇନକେ?
ଏଇଟା ମୋ ଝିଅଟି ହଜି ଯାଇଛି ଦୋଦଲମୁଡ଼ା ବାମନିପାଲି, ଜୁଯୁମୁରା ଥାନା। ତାଙ୍କ ଘରକୁ ଯାଇଛନ୍, ତାର ବୁଆ ମାକେ ପାଇଛନ୍ତି।
ନାଇଁ, କେବେରୁ ଆପଣଙ୍କର ଝିଅ?
10 ତାରିଖ, କାଲକା 3 ମାସ ହେଲା। କାଲି ଗୋଟେ 10 ତାରିଖ ନି 3 ମାସ ହେଲା।
ମିସିଂ ହେଇଛନ୍ତି, କାଣା ହେଇଛି ଘଟଣାଟା, କାଣା ହେଇଛି?
ଘଟଣା ତ ହେଟା ଆମେ ଜାନି ନାଇଁ ପାରବାର କେନ୍ତା ହିସାବେ ନେଲେ ଯେ। ପଢି ଯାଇଥିଲା ସେ ଛୁଆ ମୋର, ପଢିଗଲା ବାଟୁ ଆଉ ନାଇଁ ହେଲା।
କେତେ ପଢୁଥିଲା, କେତେ ବର୍ଷ ଛୁଆ?
ଏଇଟା 10 କ୍ଲାସର ପରୀକ୍ଷା ଦେଇଥିତା। ଆଉ କିଏ ନେଲା ଯେ କେନ୍ତା ଜାନବୁ ଆମେ ତ।
କିଏ ନେଲା?
ଫଟୋ ଗୁଟେ ଥିଲା ବୋଲଛ ବେଲେ ସେ ଫଟୋକେ ଦେଖିଲୁ ଆଉ ସେଟା ଦେଲୁ ଥାନା ନୁହେଁ ତେରୁ ସେ।
ଫଟୋ କେନୁ ଥିଲା?
ବହିତି ଥିଲା, ବହି ଖାତାତି ଫଟୋଟେ ଥିଲା ବେଲେ ସେଟା ଦେଲୁ।
କାର ଫଟୋ ଥିଲା?
ପିଲା ଗୁଟକର ଫଟୋଟେ ଥିଲା।
କେନ?
ବଲାଙ୍ଗୀର ବଏଲେ ଆଉ ଯାଇଥିଲେ ତାକର ଘରକି। ତାର ମା ତାକର ଘରଟା ହଉଛେ ଏଇଟା ଭୂତିଆର ବାହାଲ ତାକର ଘରଟା, ଥାନାଟା ହଉଛେ ତାକର ଦେଗାଁ। ଆଉ ଘରୁ ଆଇଲେ ତାର ବୁଆ ମାର ଆଧାର କାର୍ଡ ବି ଆନିଛନ୍। ତାର ବୁଆକେ ପଚରାଲେ ଯେ ତାର ବୁଆ କହିଲା, ମୋର ପୁଅ ବାହାରେ କାମ କରସି ବଏଲା। ନେଇଛି କି ନାଇଁ ଯେ କେନ୍ତା ଜାଣିଛ ବଏଲେ। ଜୁଯୁମୁରା ଥାନା ବାଲେ ଯାଇଥିଲେ, ମୋର ଦିଅଟେ ଫେର ଯାଇଥିଲେ ତାକର ସାଙ୍ଗେ। ବେଲେ ଏଥର ପଲେଇ ଆଇଲେ ବୋଲଛ। ଆଉ ଯେତେବେଲେ କହୁଛୁ ହଁ ଲାଗିଛୁ ଲାଗିଛୁ ବୋଲଛନ୍। ଏସ୍ପି ନିକେ ଦୁଇଥର ଆଇଲୁନ। ଏସ୍ପି କହିଲେ ଯେ ପହିଲା ଥର ପାଇଯିମା ବୋଇଲେ, 2 ନମ୍ବର ଥର ଫେର ମିଲିଯିବା ବୋଇଲେ। ଆଉ ଏଥର ବୋଲଛ ଖାଲି ତ ଯେତେବେଲେ ଫୋନ କଲେ ଖାଲି ହଁ ହେବା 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 ବୋଲୁଛନ୍ ଆମକୁ। ଜୁଯୁମୁରା ଥାନା ବାଲେ ଖାଲି ହଁ ହେବା ହେବା ବୋଲୁଛନ୍। ଏତେ ଦିନ ତ ଆଜି ଟୋକାଲେ ନ, 3 ମାସ ହେଲାନ ପରେ। ତାର ବୁଆ ମାକେ ଯେହେତୁ ପାଇଛନ୍ ବେଲେ ସେ ଛୁଆକେ କେନ୍ତା ମୁନ୍ ନାଇଁ ପାଇ ପାରବାର ବୋଲିକିରି ମୁଇଁ ହେଥିଲାଗି ଆଜକା ଏନ୍ତା କରୁଛି ଏଇଟା ସେନ୍ତା।
ବେଲେ ଆଜି କାହିଁ ହେଇଛ?
ଆଜି ଏଇଟା କରବାର ଲାଗି ରହିଛୁ, ପେପର ବାହାର କରବାର ଲାଗି।
କେନ୍ ଯାଇଛ?
ଏଇଟା ସମ୍ବଲପୁର ଏସ୍ପି ଅଫିସ।
ଯଦି ନାଇଁ ମିଳିଲା କି କିଛି ଖବର ନାଇଁ ମିଳିଲା ବେଲେ ଆଗକେ କାଣା କର୍ମା ବୋଲେ?
ଆଗକେ ଆସିକରି ମୁଇଁ ଏସ୍ପି ଅଫିସ ନୁ ବସିକରି ଜୁଗିକରି ରହିମି। ମୋର୍ ଛୁଆକେ ଯେବେ ଆନିଦେବ ତେବେ ଯିମି ବଲମି, ନାଇହେଲେ କେବେ ନାଇଁ ଯାଇ ଏସ୍ପି ଅଫିସ ନୁ ବଲମି, ନାଇହେଲେ ଆହୁରି ଉପରକି ଯିମି।
ଏନେଇ ନାବାଳିକାଙ୍କ ପରିବାର ଲୋକେ ଜୁଯୁମୁରା ଥାନାକୁ ବାରମ୍ବାର ଦୌଡ଼ି ନିରାଶ ହେବା ପରେ ସମ୍ବଲପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସ୍ପି ଅଜୟ କୁମାର ମିଶ୍ରଙ୍କୁ ନେଇ ଏକ ଲିଖିତ ଅଭିଯୋଗ ଜଣାଇଛନ୍ତି। ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ନାବାଳିକାଙ୍କୁ ବଲାଙ୍ଗୀର ଅଞ୍ଚଳର ଜଣେ ଯୁବକ ମିଛ ସତ କହି କୁଆଡ଼େ ନେଇଯାଇଛନ୍ତି। ତେବେ ଜୁଯୁମୁରା ଥାନା ଏ ବିଷୟରେ ଜାଣି ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତେବେ ଅତିରିକ୍ତ ଏସ୍ପି ଅଜୟ କୁମାର ମିଶ୍ର ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ଯଥାଶୀଘ୍ର ବିହିତ କାର୍ଯ୍ୟାନୁଷ୍ଠାନ ନେବ ବୋଲି ନାବାଳିକାଙ୍କ ପରିବାରକୁ ଆଶ୍ୱାସନା ଦେଇଛନ୍ତି।
ଡିସେମ୍ବର 10, 2025ରେ ଜୁଯୁମୁରା ଥାନାର ଜଣେ ନାବାଳିକା ମିସିଂ ଅଛନ୍ତି ବୋଲି ରିପୋର୍ଟ ହେଇଥିଲା ଜୁଯୁମୁରା ଥାନାରେ, ଯେଉଁଥିରେ କି ଆମର ଜୁଯୁମୁରା ଥାନାରେ କେସ୍ ଗୋଟେ ରେଜିଷ୍ଟ୍ରେସନ କରାହେଇଛି, କେସ୍ ନମ୍ବର 247/2025। ସେ କେସ୍କୁ ତଦନ୍ତ ଚାଲିଛି ଏବଂ ଆଜି ପର୍ଯ୍ୟନ୍ତ ସେ ଯେହେତୁ ଭିକ୍ଟିମ୍ ରେସ୍କ୍ୟୁ ହୋଇପାରିନାହାନ୍ତି, ତେଣୁକରି ସେ ଆଜି ଆସିଥିଲେ, ତାଙ୍କର ଭିକ୍ଟିମ୍ଙ୍କର ମା ଆସିଥିଲେ ଅଫିସକୁ ଦେଖା କରିବା ପାଇଁ ଯେ ତାଙ୍କୁ ତୁରନ୍ତ ପଦକ୍ଷେପ ନିଆଯିବ ତାଙ୍କୁ ରେସ୍କ୍ୟୁ କରିବା ପାଇଁ। ତେଣୁ ଆମର ମଧ୍ୟ ଆମେ ସବୁ ଏକ୍ସପେଡାଇଟ୍ ବେସିସ୍ରେ ତାଙ୍କୁ ଆମେ ରେସ୍କ୍ୟୁ କରିବା ପାଇଁ ସବୁ ପଦକ୍ଷେପ।
3 ମାସ ବିଳମ୍ବ।
ନାଇଁ, ଆମର ଜୁଯୁମୁରା ଅପରାଧ କୁହାଯିବନି, କାରଣ ସେ ଯାହା ଯାହା ମୁଁ ଯାହା କଥା ହେଉଥିଲି, ସେ ତାଙ୍କର ଯାହା ପ୍ରୋସିଜିଅର ମେଣ୍ଟେନ୍ କରିଛନ୍ତି, ସେ କେମିତି ରେସ୍କ୍ୟୁ ହେବ, ସେ କୁଆଡ଼େ ଯାହା ସହିତ ତାଙ୍କର ସସ୍ପେକ୍ଟେଡ଼, ଯାହାକୁ ସେ ସନ୍ଦେହ କରୁଛନ୍ତି ବି, ତାଙ୍କ ଘରୁ ଯାଇ ମଧ୍ୟ ପଚରା ଉଚରା କରିଛନ୍ତି ଆମର ଥାନାର ଯେଉଁ ଆଇଓ ଅଛନ୍ତି କେସ୍ର। ତା ସହିତ ତାଙ୍କର ମୋବାଇଲ ଯେହେତୁ ସେ ସାଙ୍ଗରେ ନେଇନାହାନ୍ତି, ତେଣୁକରି ଆମକୁ ଟିକେ ନିହାତି କଷ୍ଟ ହେଉଛି ତାଙ୍କୁ ଲୋକେଟ୍ କରିବା ପାଇଁ। ଫିର୍ ବି ଆମର ସବୁ ସୋର୍ସ ଆମେ ଏନଗେଜ୍ କରୁଛୁ, ତାକୁ ଯେମିତି ଆମେ ରେସ୍କ୍ୟୁ କରିବୁ।
ସସ୍ପେକ୍ଟର ବୟସ କେତେ ହେବ ପାଖାପାଖି?
ସସ୍ପେକ୍ଟର ବୟସ ଆମେ ତ ଯାହେଲେ ସେ ମେଜର ଅଛନ୍ତି ବୋଲି ଯାହା ଆମେ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି, କିନ୍ତୁ ସେ ଧରା ପଡ଼ିଲା ପରେ ବା ଆମେ ତାକୁ ଆପ୍ରିହେଣ୍ଡ କଲା ପରେ ତାଙ୍କ ଡିଟେଲ୍ସ ଏଜ୍ ଭେରିଫିକେସନ୍ ପରେ ଜଣାପଡ଼ିବ ସେ ନାବାଳକ ଅଛନ୍ତି କି ମେଜର ଅଛନ୍ତି।
ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।